ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ କର୍ଣ୍ଣର ରେସିପି। ଯେତେବେଳେ ବି ଆପଣଙ୍କ ପାଖରେ ମକା ଆଭେଲେବୁଲ୍ ଥିବ, ସେତେବେଳେ ଏଇଟା ବନାନ୍ତୁ ଏବଂ ସ୍ନାକ୍ସ ଆକାରରେ ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଚଟପଟା ମଧ୍ୟ ହୋଇଥାଏ। ସାଙ୍ଗେ ସାଙ୍ଗେ ବନାନ୍ତୁ ଏବଂ ନୂଆ ଟେଷ୍ଟର ମଜା ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ଦୁଇଟି ସିଝା ମକା। ପ୍ରେସରରେ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ କୁକ୍ କରି ନେଇଛି। ଆକୁ ଏତିକି ହିଁ ସିଝେଇବେ, ବେଶୀ ନରମ କରିବେନି, ଟାଣ ଟିକେ ରହିଲେ ଭଲ ହୋଇଥାଏ। ଗୋଟେ ଚାମଚ କଟା ଧନିଆ, ହାଫ୍ ଚାମଚ କଳା ଲୁଣ, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଲେମ୍ବୁ। ଏଇଟା ଆମେ ଫ୍ଲେଭର୍ ଦେବା ପାଇଁ ନେଇଛେ ଛାଣି ସାରିଲା ପରେ। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, ଏଇଟା ଅପସନାଲ୍ ଅଛି। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ ଆବଶ୍ୟକ ଅନୁସାରେ, ଆଉ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ବାଇଣ୍ଡିଂ ପାଇଁ। ପ୍ରଥମେ ଆମେ ମକାରେ କର୍ଣ୍ଣଫ୍ଲାୱାର ଗୋଳେଇ ନେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କର୍ଣ୍ଣଫ୍ଲାୱାର ପରିମାଣ କମ୍ ବେଶୀ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାର ଅଳ୍ପ ରହିଲେ ଭଲ ଏଇଟା ହେଇଥାଏ। କର୍ଣ୍ଣଫ୍ଲାୱାରକୁ ଏମିତି ପ୍ରଥମେ ଟିକେ ଗୋଳେଇ ନେବେ। ଏଥିରେ ମ୍ୟାଗି ମସଲାର ଟେଷ୍ଟଟା ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ ମଧ୍ୟ ଏହି ସମୟରେ ପକାଇ ନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ ମସଲା ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଅଳ୍ପ ମସଲା ରହିଲେ ଏଇଟା ଖାଇବା ପାଇଁ ଅଧିକ ଟେଷ୍ଟି ଲାଗିଥାଏ। ଏମିତି ପ୍ରଥମେ ଶୁଖିଲା ମସଲା ଗୁଡ଼ିକ ଭଲରେ ମିଶାଇ ନେବେ। ମୋ ମକାରୁ ପାଣି ଗୁଡ଼ା ଶୁଖି ଯାଇଥିଲା, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଛି କର୍ଣ୍ଣଫ୍ଲାୱାର ଗୁଡ଼ିକ ବାଇଣ୍ଡିଂ ପାଇଁ। ଯଦି ଆପଣଙ୍କ କର୍ଣ୍ଣରେ ମଏଶ୍ଚର ଅଛି, ତେବେ ତାହେଲେ ଆପଣ ଆବଶ୍ୟକ ଅନୁସାରେ ଗୋଳେଇ ସାରିଲା ପରେ ପାଣି ଆଡ଼୍ କରନ୍ତୁ ଯଦି କମ୍ ଲାଗେ। ଏମିତି ଭଲ ଭାବରେ କର୍ଣ୍ଣଫ୍ଲାୱାରକୁ ମିଶାଇ ନେବେ, ଯେମିତି କର୍ଣ୍ଣଫ୍ଲାୱାର ଧଳା ଆଉ ଦେଖାଯିବନି। କର୍ଣ୍ଣ ଉପରେ ଭଲରେ କୋଟିଂ ହେବା ଆବଶ୍ୟକ। ଆକୁ ଆମେ ଏବେ ଫ୍ରାଏ କରିନେବା। ଏ ତେଲଟା ବିଲକୁଲ ବି ଗରମ ନାହିଁ, ଆପଣ ପୁରା ଥଣ୍ଡା ତେଲ, ହାଲକା ଗରମ ତେଲରେ ଆକୁ ପକାନ୍ତୁ, ନହେଲେ ଏଇଟା ସବୁତିକ ମକା ଗୁଡ଼ିକ ଫାଟିକି ଆପଣଙ୍କ ଉପରକୁ ଚାଲି ଆସିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ତାପରେ ଗୋଟେ ମିନିଟ୍ ପରେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ କ୍ରିସ୍ପି ହେବା ପାଇଁ। ବାରମ୍ବାର ଆକୁ ଗୋଳେଇବେନି, କାହିଁକିନା ଆର କୋଟିଂ ଗୁଡ଼ା ଛାଡ଼ି ଯାଇପାରେ। ଏଇ ପ୍ରୋସେସ୍ରେ ରଖିଥିବା ଆପଣ ସବୁ ମକା ଗୁଡ଼ିକ ଛାଣି ନିଅନ୍ତୁ। ଯଦି ମକା ଆପଣଙ୍କ ଉପରକୁ ଫୁଟୁଛି, ତାହେଲେ ୟାକୁ ଘୋଡ଼େଇକି ମଧ୍ୟ ଆପଣ ଫ୍ରାଏ କରିପାରିବେ। ଏଠି ଆମ ମକା ଗୁଡ଼ା ଫ୍ରାଏ ହେଇଯାଇଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆକୁ ଏବେ କାଢ଼ିକି ଗୋଟେ ଟିସୁ ପେପର୍ କିମ୍ବା ଗୋଟେ ଛନ୍ନି ଉପରେ ରଖିନିଅନ୍ତୁ, ଯାହାଫଳରେ ଏକ୍ସଟ୍ରା ଅଏଲ୍ ଗୁଡ଼ା ବାହାରିଯିବ ଏମିତି ଛନ୍ନିରେ ରଖିଲେ। ଏବେ ଆମ ସବୁ ମକା ଗୁଡ଼ା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଆକୁ ଆପଣ ଏମିତି ମଧ୍ୟ ଖାଇପାରିବେ। ଏଇଟା ବହୁତ ଭଲ କ୍ରିସ୍ପି ହେଇଛି। ନହେଲେ ଆପଣ କିଛି ଆପଣଙ୍କ ମନପସନ୍ଦର ଚଟପଟା ଆଇଟମ୍ ଆ ଦେହରେ ମିକ୍ସ କରନ୍ତୁ। ଧନିଆ ପତ୍ର, ଚାଟ୍ ମସଲା, କଳା ଲୁଣ ଏବଂ ଲେମ୍ବୁ ଆପଣଙ୍କ ଆବଶ୍ୟକ ଅନୁସାରେ ଆ ଦେହରେ ମିକ୍ସ କରନ୍ତୁ। ଆମଚୁର ପାଉଡ଼ର ମଧ୍ୟ ଆ ଦେହରେ ପକାଇ ପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।